ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରେ ଆପଣମାନେ ସାତ୍ୱିକ ଏବଂ ରାଧିକାକୁ ତ ନିଶ୍ଚିତ ଭାବରେ ମନେ ରଖିଥିବେ। ତେବେ ନିକଟରେ ସେମାନଙ୍କୁ ପୁରୀ ବେଳାଭୂମିରେ ବୁଲୁଥିବାର ନଜର ଆସିଥିଲେ ଦୁହେଁ। ତେବେ ଏହା ପଛର କ'ଣ ରହିଛି ପ୍ରକୃତ ରହସ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନୂଆ ବୋହୂ ସିରିଏଲଟି ଖୁବ୍ ଶୀଘ୍ର ସରିଯାଉଛି, ଆଉ ଏହା ବଦଳରେ ରାଧିକା ଏବଂ ସାତ୍ୱିକଙ୍କ ବଦଳରେ ନୂଆ ନାୟକ ଏବଂ ନାୟିକା ଆସିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ସାତ୍ୱିକ ଏବଂ ରାଧିକା ସେହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଯେହେତୁ ସେମାନେ ଆଉ ସେଥିରେ କାମ କରୁନାହାନ୍ତି, ତେବେ ସେମାନେ ମଜା ଆଉ ମସ୍ତି କରିବାକୁ ପୁରୀ ବେଳାଭୂମିକୁ ଚାଲି ଯାଇଛନ୍ତି ବୁଲିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଦୁହେଁ ରାଧିକା ତାଙ୍କ ପରିବାର ଲୋକଙ୍କୁ ନେଇ ପୁରୀ ବୁଲିବାକୁ ଯାଇଥିଲେ ଏବଂ ସାତ୍ୱିକ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ନେଇ ପୁରୀ ବୁଲିବାକୁ ଯାଇଥିଲେ। ତେବେ ଆପଣମାନେ ଜାଣିଛନ୍ତି କି ସାତ୍ୱିକଙ୍କ ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି? ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ କି ସାତ୍ୱିକଙ୍କ ପରିବାରରେ ତାଙ୍କ ବାପା, ମା, ସେ ନିଜେ ଏବଂ ତାଙ୍କର ଜଣେ ଭଉଣୀ ରହୁଛନ୍ତି। ଆଉ ଅନ୍ୟ ପକ୍ଷରେ ରାଧିକାଙ୍କର ପରିବାରରେ ତାଙ୍କ ବାପା, ମା ଏବଂ ତାଙ୍କର ଜଣେ ବଡ଼ ଭଉଣୀ ରୁହନ୍ତି। ତେବେ ଆପଣମାନେ ସୋସିଆଲ ମିଡ଼ିଆ କଥା ତ ନିଶ୍ଚିତ ଭାବରେ ଜାଣିଥିବେ। ସାତ୍ୱିକ ଏବଂ ରାଧିକାଙ୍କର ଫ୍ରେଣ୍ଡସିପ୍ଙ୍କର ଫଟୋ ଦେଖି ସେମାନେ ଭାବିଛନ୍ତି କି ଆଗାମୀ ଦିନମାନଙ୍କରେ ସାତ୍ୱିକ ଏବଂ ରାଧିକା ଦୁହେଁ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଗତ କିଛି ଦିନ ହେବ ରାଧିକାଙ୍କର ବଡ଼ ଭଉଣୀଙ୍କର ବାହାଘର ସରିଛି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସାତ୍ୱିକ ଏବଂ ରାଧିକାଙ୍କର ବାହାଘରଟି କେତେ ମାତ୍ରାରେ ସତ ଏବଂ କେତେ ମାତ୍ରାରେ ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ତ ସମୟ ହିଁ କହିବ ସେମାନେ ଏକାଠି ରହିବେ କି ଅଲଗା ହୋଇଯିବେ। ତେବେ ଦର୍ଶକମାନେ ତାଙ୍କୁ ରିଅଲ୍ ଲାଇଫ୍ରେ ହେଉ କିମ୍ବା ରିଅଲ୍ ଲାଇଫ୍ରେ ସବୁଆଡ଼େ ସେମାନଙ୍କୁ ଏକାଠି ଦେଖିବାକୁ ଦର୍ଶକମାନେ ଚାହାନ୍ତି। ତେବେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ସେମାନେ ରିଅଲ୍ ଲାଇଫ୍ରେ ଏକାଠି ହୋଇଯିବା ଉଚିତ ନା ଅନୁଚିତ? ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ରହିଲୁ, ନମସ୍କାର।